ହ୍ୟାଲୋ ମୋ ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଆସିକି ମୁଁ ପହଞ୍ଚି ଯାଇଛି ପଟିଆରେ। କେଉଁଠି ପହଞ୍ଚି ଯାଇଛି ତ ଦେଖିକି ଜାଣିପାରିବେ। ୟେସ୍, ସୋ ଗାଇଜ୍, ଆଉ ଲେଟ୍ କରିବାନି, ଯିବା 99 ନର୍ଥ ରେଷ୍ଟୁରାଣ୍ଟ। ଅଲରେଡ଼ି ମୁଁ ଥରେ ଯାଇଥିଲି, ତ ବାସ୍ ବ୍ଲଗ୍ ପାଇଁ ଆଉ ଥରେ ଯାଉଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ ଅଛି ୟାର ଭଲ ଫୁଡ଼୍। ଟେଷ୍ଟ କରିକି ତାପରେ ମୁଁ ଜଣାଉଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତା ପୂର୍ବରୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟା ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ସେଇଟା ପହଞ୍ଚିବ। ତ ଚାଲନ୍ତୁ ଆଉ ଲେଟ୍ କାହିଁ କରିବା, ଯିବା ଭିତରକୁ। କ'ଣ? Very good evening. ହଁ, ଲାଷ୍ଟ ଟାଇମ୍ ବି ମୁଁ ଏଇଠି ହିଁ ଆସିକି ବସିଥିଲି, ସେମ୍ ପ୍ଲେସ୍ରେ ଆସିକି ବସିଛି। ସୋ ଦେଖିପାରୁଥିବେ ଏଠି ଭିତରଟା ଏମିତି। ସୋ ଗାଇଜ୍, ଦେଖନ୍ତୁ ମୁଁ ଏଇଠି ଅଲରେଡ଼ି ଆସିକି ପହଞ୍ଚି ଯାଇଛି, ଭିତରେ ହିଁ ବସିଛି। କେତେ ମସ୍ତ ଲାଗୁଛି ଆମ୍ବିଏନ୍ସଟା, ମାନେ ପଛ ଭିତରଟା ହିଁ ଅଲଗା ପ୍ରକାର ଲାଗୁଛି। ବ୍ଲୁ ଆଉ ହ୍ୱାଇଟ୍ ଆଉ ୱାର୍ମ ଲାଇଟ୍ ଯେଉଁ ଲାଗିଛି ସେଥିରେ ପୁରା ମସ୍ତ ଲାଗୁଛି। ଭିତରଟା ମସ୍ତ, ଏକଦମ ମସ୍ତ ଲାଗୁଛି। ଆମ୍ବିଏନ୍ସଟା ଭଲ ଅଛି। ତ ଫୁଡ଼୍ ବି ଟେଷ୍ଟ କରିବା। ମେନ୍ୟୁଟା ଆସିଗଲାଣି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ମେନ୍ୟୁର ଗୋଟେ ଝଲକ ଦେଖେଇ ଦେଉଛି, ତାପରେ ଅର୍ଡ଼ର କରିନେବା, ଠିକ୍ ଅଛି। ଗାଇଜ୍, ଏଠି ଆସିଯାଇଛି ମେନ୍ୟୁ। ମେନ୍ୟୁଟା ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏଠି ଇଟାଲିଆନ୍ ଆଉ କଣ୍ଟିନେଣ୍ଟାଲ୍ ଅଛି। ଏଠି ଚାଇନିଜ୍ ସୁପ୍ ଆଉ ଏଠି ଷ୍ଟାର୍ଟର ନନଭେଜରେ। ଏଇଟା ଚାଇନିଜ୍ ପ୍ରନ୍, ଫିଶ୍, ଭେଜିଟେରିଆନରେ ଯାହା ଅଛି, Chinese vegetarian rice, fried rice ଉପରେ। ଏଠି ରହିଲା ନୁଡଲ୍ସ, ଚିକେନରେ ରହିଲା ଗ୍ରେଭି ଆଇଟମ୍ ଆଉ ଡ୍ରାଏ ଆଇଟମ୍ ଯାହା ବି ରହିଲା ଚାଇନିଜ୍ରେ। ଆଉ ଏଠି ଇଣ୍ଡିଆନରେ ଆସିଗଲା ଭେଜିଟେରିଆନ୍ ଡିସେସ୍। ଏଠି ନର୍ମାଲ ରାଇସ୍, ପୁଲାଉ, ବିରିୟାନୀ ଏସବୁ ରହିଲା। ଏଠି ଇଣ୍ଡିଆନ୍ ହାଣ୍ଡି ସ୍ପେଶାଲ ଆସିଗଲା ନନ୍ଭେଜ୍ରେ, ଫିଶ୍, ଚିକେନ୍, ମଟନ୍ ଏଠି ଥିଲା। ଆହା ହା, ମଟନ୍ ଦେଖିଲା ବେଳକୁ ପୁରା। ତାପରେ ଏଠି ଆସିଗଲା ଇଣ୍ଡିଆନ୍ ତନ୍ଦୁର ଆଇଟମ୍ରେ, ତନ୍ଦୁର ନନଭେଜ୍ରେ ତନ୍ଦୁର ଚିକେନ୍, ସୁଲତାନୀ କବାବ ବଗେରା ଯାହା ବି ରହିଲା। ଏଠି ଭେଜିଟେରିଆନ୍ ଆଇଟମ୍ରେ ରହିଲା ହରା ଭରା କବାବ ହରିକା, ତନ୍ଦୁରୀ ମସରୁମ୍ ହରିକା। ସରିଗଲା ଏଠି। ସୋ ଗାଇଜ୍, ମୁଁ ଏଠି ଅର୍ଡ଼ର କରିନେଇଛି ଗୋଟେ ଫ୍ରାଏଡ଼୍ ରାଇସ୍ ଭେଜ୍ରେ, ଆଉ ମାନେ 99 ନର୍ଥ ସ୍ପେଶାଲ ଫ୍ରାଏଡ଼୍ ରାଇସ୍ ଯେଉଁଟା ସେମାନେ କହିଲେ ତାଙ୍କର ସେଇଟା ଭଲ ରହୁଛି, ତ ତାଙ୍କ ସିଗ୍ନେଚର୍ ଡିଶ୍ ଯେଉଁଟା, ତ ସେଇଟା ଅର୍ଡ଼ର କରିଛି। ଭେଜ୍ରେ ଅର୍ଡ଼ର କରିଛି, କାରଣ ଖାଲି ନନ୍ଭେଜ୍ ଖାଇଲା ବେଳକୁ ବହୁତ ବୋରିଂ ଲାଗିଲାଣି। ମୁଁ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍, ବଟ୍ କ'ଣ କରିବା, ବଟ୍ ମୋତେ ଆଉ ଭଲ ଲାଗୁନି ଏତେ ନନ୍ଭେଜ୍ ଖାଇଲା ବେଳକୁ। ତ ସେକେଣ୍ଡରେ ମଗେଇଛି କ'ଣଟା, କ୍ରିସ୍ପି ଚିଲି ବେବିକର୍ନ, ଯେଉଁଟା ମୋ ଫେଭରେଟ୍, ସେଇଟା ମଗେଇଛି। ଆଉ ଥର୍ଡ଼ରେ ନନ୍ଭେଜ୍ ମଗେଇଛି, ଚିକେନରେ ହିଁ ଚିଲି ଗାର୍ଲିକ୍ ଚିକେନ୍ ମଗେଇଛି। ସେ କହିଲେ ଚିଲି ଗାର୍ଲିକ୍ ଚିକେନଟା ଭଲ ରହିବ ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ, ତ ତ ସେଥିପାଇଁ ସେଇଟା ମଗେଇଛି। ମୋତେ କିନ୍ତୁ ହଟ୍ ଗାର୍ଲିକ୍ ଚିକେନ୍ ଟୋଟାଲି ଭଲ ଲାଗେନି। ଏଇଟା କ'ଣ କେଜାଣି ଟେଷ୍ଟ ଏଠି ରହିବ, because ମୁଁ ବାହାରେ ଯେତିକି ଥର ବି ଖାଇଛି ଗାର୍ଲିକ୍ ଚିକେନ୍, ବହୁତ ହି ବେକାର ଟେଷ୍ଟ ଥାଏ, ତ ମୁଁ ଖାଇପାରେନି, ସେଥିପାଇଁ ମୁଁ ଖାଏନି। ତ କହିଲେ ସେଠି ସେମାନେ ଭଲ ଦେଉଛନ୍ତି, ତ ଟ୍ରାଏ କରିବା କଥା ଆଉ। ତ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଆସିଯାଉ, ମୁଁ ୱେଟ୍ କରୁଛି। ଆସିଗଲା ପରେ ଖାଇକି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? କହିବି କେମିତି କ'ଣ ଅଛି ଆଉ ଟେଷ୍ଟ। ସୋ ଗାଇଜ୍, ଆସିଯାଇଛି ଏଠି କ୍ରିସ୍ପି ଚିଲି ବେବି କର୍ନ, ତ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଗାଇଜ୍, ଆସିଗଲା ହଁ ବେବି କର୍ନଟା, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ଲାଗୁଛି, ବେଶୀ ସ୍ପାଇସି ନାହିଁ, ହାଲକା ମିଠା, ବହୁତ ହି ହାଲକା ରାଗ ଅଛି, ଭଲ ଲାଗୁଛି। ବାଇ ଦ we, baby corn crispy ଅଛି, କ୍ରିସ୍ପି ଚିଲି ବେବି କର୍ନ କୁହାଯାଇଛି, ତ କ୍ରିସ୍ପି ତ ଅଛି। ମୁଁ ଯେତେ ଅଧିକ ଅଧିକ ଖାଇଚାଲିଛି, ମୋତେ ଟିକେ ମିଠା ଅଧିକ ଲାଗୁଛି। ଏଥିରେ ଓନ୍ଲି ପଡ଼ିଛି ପିଆଜ ଆଉ ସସ୍। ସୋ ଏଇଠି ଆସିଯାଇଛି 99 ନର୍ଥ ସ୍ପେଶାଲ ଫ୍ରାଇଡ଼୍ ରାଇସ୍। ବହୁତ ହି ରାଗ ରାଗ ଦେଖାଯାଉଛି, କ'ଣ ଲଙ୍କା ଲଙ୍କା ଦେଖାଯାଉଛି ମୋତେ। ତାପରେ ଏଇଟା ରହିଲା ଚିଲି ଗାର୍ଲିକ୍ ଚିକେନ୍ ଗ୍ରେଭି ରହିଛି ଆ ଦେହରେ, ତାକି ଫ୍ରାଇଡ଼୍ ରାଇସ୍ ସହିତ ଖାଇ ହେବ। ଏଇଟା ବୋନ୍ ବାଲା ହିଁ, ବୋନଲେସ୍ ନୁହଁ। ତ ଚାଲନ୍ତୁ ସର୍ଭ କରିନେବା। ସୋ ଭାଇ ଏଇଠି ସର୍ଭ କରୁଛନ୍ତି।
ଇଣ୍ଡିଆ ସବୁଠୁ ବଡ଼ ଓକିଲ ବି ଥିଲା ନା।
ବାସ୍, ତ ଏଇଠି ହେଇଗଲା ସର୍ଭ। ତ ଆଉ ଲେଟ୍ କରିବାନି, ଖାଇବା। ହାତଟା ତ ମୁଁ ସେଇଥିପାଇଁ ଧୋଇକି ଆସିଲି ଖାଇ। ସୋ ଖାଇବାଟା ତ ସର୍ଭ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ନାଲିଆ ନାଲିଆ ଦେଖାଯାଉଛି। ଆକ୍ଚୁଆଲି ସେଇ ଯେଉଁ ପର୍ପଲ୍ କଲର୍ର କ୍ୟାବେଜ୍ ଆସେନି, ସେଇ କ୍ୟାବେଜ୍ଟା ପଡ଼ିଛି। ମୁଁ ଭାବୁଛି ଲଙ୍କା କ'ଣ ପଡ଼ିଛି, ଲଙ୍କା ପଡ଼ିନି, ବିନ୍ସ, ଗାଜର ଆଉ ସେ ଯେଉଁ ପର୍ପଲ୍ କଲର୍ କ୍ୟାବେଜ୍, ଆଉ କ'ଣ ପଡ଼ିଛି? ଆଉ କିଛି ପଡ଼ିନି। ଅଦା ପଡ଼ିଛି, ହ୍ୱାଇଟ୍ ବାଲା ପତ୍ତା କୋବି ବି ପଡ଼ିଛି। ତ କ'ଣ କରିବା ଏବେ, ଖାଇବା ଷ୍ଟାର୍ଟ କରିବା। ଆଉ ଚିକେନଟା ଚିଲି ଚିକେନ୍ ଗ୍ରେଭି ଭଳିଆ ହିଁ ଲାଗୁଛି। କ୍ୟାପ୍ସିକମ୍ ପଡ଼ିଛି, ପିଆଜ ପଡ଼ିଛି, ରସୁଣ ଛୋଟ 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 କଟ୍ ହେଇକି ପଡ଼ିଛି। ଆଉ ଏଇଟା କ'ଣ ପଡ଼ିଛି? ଗାଜର। ମୁଁ ଏଇ ଗାଜର ଦେଖିବା ଚକ୍କରରେ ମୋ ପ୍ୟାଣ୍ଟ ଉପରେ ପଡ଼ିଗଲା। ମୋ ବୋଉ ଶୋଧିବ, କ'ଣ ଡେଲି ଗୋଟେ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧି ପକଉଛି, ସଫା କରୁନି, ଏଠି ବସିକି କୁଆଡ଼େ କ'ଣ ଖାଇକି ଆସୁଛି, ଅସନା କରୁଛି, ଅସନା ହେଇଗଲା। ତ କ'ଣ କରିବା, ସେଇଟା ପୁରା ଚିଲି ଚିକେନ୍ ଭଳିଆ ହିଁ ଲାଗୁଛି, ଚିଲି ଚିକେନ୍ ଗ୍ରେଭି ଭଳିଆ ଲାଗୁଛି, କିଛି ଡିଫରେଣ୍ଟ ଲାଗୁନି। ମୁଁ ଯେଉଁଟା ଖାଇଥିଲି ସେଇଟା କିଛି ଡିଫରେଣ୍ଟ ଥିଲା, ଭଲ ଲାଗୁନଥିଲା, ପୁରା ରସୁଣିଆ ରସୁଣିଆ ଲାଗୁଥିଲା। ତ ଚିକେନଟା ଦେଖିବା କେମିତି କ'ଣ ଅଛି। ବୋନଲେସ୍ ତ ଆଣିଲିନି। ଏଠି ବୋନଲେସ୍ ନେଲେ 30 ରୁପିଜ୍ ଏକ୍ସଟ୍ରା, ବଟ୍ ମୋତେ ବୋନଲେସ୍ ହିଁ ଭଲ ଲାଗେନି, କତା କତା ଲାଗିବନି ଖାଇଲା ବେଳକୁ, କତା ମାଂସ ଖାଇବ, କତା ଚୋବେଇଲା ଭଳିଆ ଲାଗିବନି, ଦାନ୍ତରେ ବି ପଶିଯିବ, ସେଇଥିପାଇଁ ଖାଇଲିନି। ଏଇଟା ଖାଇବା। ଏଇଟା ଏତେ ଖାସ୍ ନଥିଲା। ଖାଇବା ଷ୍ଟାର୍ଟ କରିବା ଏବେ। ମୁଁ ଆଉ ଖାଇପାରୁନି, ମୋ ପେଟ ଫାଟିଯିବ। ସୋ ଗାଇଜ୍, ମୋତେ ଚିକେନରେ ଟିକେ ପ୍ରୋବ୍ଲେମ୍ ଲାଗିଲା। ଚିକେନଟା ଫ୍ରିଜରରେ ରଖିଲା ପରେ ଯେମିତି ଟେଷ୍ଟଟା ଲାଗେ ନା, ତା ନେକ୍ସଟ ଡେ ଫ୍ରାଏ କଲେ ସେମିତି ଟାଇପ୍ର ଟେଷ୍ଟଟା ଲାଗିଲା। ତ ଚିକେନ ଫ୍ରେଶ୍ ନଥିଲା। ଫ୍ରାଏଡ଼୍ ରାଇସ୍ଟା ଠିକ୍ ଠାକ୍ ଥିଲା, ୱାଓ ବାଲା ନଥିଲା କିଛି, ଚଳିବ। ମୁଁ ଯେତିକି ବି ଅର୍ଡ଼ର କଲି ସେଇଟା 2 ଜଣ ହିଁ ଖାଇପାରିବେ। ଆଉ ମୋ ପେଟ ଫାଟିଗଲାଣି। ହଉ ଠିକ୍ ଅଛି, ଏଇଟା କମ୍ପ୍ଲିଟ୍ କରିସାରେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ସୋ ଗାଇଜ୍, ଆସିଗଲା ଫିଙ୍ଗର ବୋଲ୍। ଆପଣମାନଙ୍କ ସହିତ କେବେ ଏମିତି ହେଇଛି, ଲାଇକ୍ ଫିଙ୍ଗର ବୋଲ୍ ଆସିଛି ଆଉ ଆପଣମାନେ ଭାବିଛନ୍ତି କି ଗରମ ପାଣିଟା ପିଇବାର ଅଛି ଲେମ୍ବୁ ଚିପୁଡ଼ିକି? ଯଦି ହେଇଛି ତାହେଲେ ମୋତେ ସେୟାର କରିବେ, because ଏଇଟା ମୋ ସହିତ ତ ହେଇଛି। ହଉ, ହାତଟା ଧୋଇ ନେବା, ବିଲ୍ଟା ଆସିଯାଉ। ତ କେତେ କ'ଣ ହେଇଛି ବିଲ୍ଟା ମୁଁ ଆପଣମାନଙ୍କୁ ଜଣାଉଛି। ମୋ ପେଟ ଫାଟିଯିବ ଆଉ ଟିକେ ସମୟ ପରେ। ମୁଁ ଚାଲି ଚାଲିକି ସ୍କୁଟି ପର୍ଯ୍ୟନ୍ତ କେମିତି ଯିବି ସେ କଥା ଭାବୁଛି। କଟକ ଏଇଠୁ ପାଖାପାଖି 18 କିଲୋମିଟର ପାଖାପାଖି। ତ ଏତେ କଷ୍ଟ କରିକି ଚଲେଇକି ଯିବାଟା ଲାଗୁଛି ମୋତେ ଭାରି ପଡ଼ିଯିବ, ମୁଁ ବି ଏତେ ବଡ଼ ଭାରି ପେଟ ନେଇକି ଗଲାବେଳକୁ। ତ ହାତ ତ ଧୋଇ ସାରିଲିଣି, ମୁହଁଟାକୁ ପୋଛିଦେବା। ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଆସିଲେ ଟିକେ ମାନେ କ'ଣ ଭଦ୍ରାମି ଦୃଷ୍ଟିରୁ ଫିଙ୍ଗର ବୋଲ୍ରେ ହାତ ଧୋଇକି ଟିସୁରେ ହାତ ପୋଛିକି ମୁହଁଟାରେ ଟିକେ ଟିସୁ ଏମିତି ଏମିତି କରିକି କରିଦେବା କଥା। ବଟ୍ ଆକ୍ଚୁଆଲି ମୋତେ ହାତ ଯାଇକି ସାବୁନରେ ଧୋଇକି ଖାଇବାକୁ ଭଲ ଲାଗେ, ଆଉ ଖାଇସାରିଲା ପରେ ହାତ ଯାଇକି ସାବୁନରେ ଧୋଇବାକୁ ଭଲ ଲାଗେ। ତ ଚାଲନ୍ତୁ, ଲେଟ୍ କରିବାନି, ନହେଲେ କଟକ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ଜ୍ୟାକେଟ୍ଟା ନେଇକି ଆସିଛି, ନହେଲେ ହଇରାଣ ହେଇଥାନ୍ତି। ଯେଉଁ ଶୀତ କରୁଛି ବାରଙ୍ଗ ରୋଡ଼ରେ କହିହେବନି। ତ ବିଲ୍ ଆସିଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଥରକ ଟିକେ ବ୍ୟାଡ୍ ଏକ୍ସପିରିଏନ୍ସ ରହିଲା, ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ରହିଲାନି, ବଟ୍ ଆଭରେଜ୍, ଏତେ ଖାସ୍ ଲାଗିଲାନି। ତ ରେଟିଂସ୍ କରିନେଉଛି। କ୍ରିସ୍ପି ଚିଲି ବେବି କର୍ଣ୍ଣଟା ଆଭରେଜ୍ ଥିଲା, 10ରୁ ରେଟିଂସ୍ କରିବି 4। ଆଉ ଫ୍ରାଏଡ଼୍ ରାଇସ୍ଟା ଓକେ ଓକେ ଥିଲା, 10ରୁ 5। ଆଉ ଚିଲି ଗାର୍ଲିକ୍ ଚିକେନ୍ ସେଇଟାକୁ ରେଟିଂସ୍ କରିବି 3। ସୋ ରେଟିଂସ୍ ହେଇଗଲା। ଏଇଥରକ ମୋତେ ଭଲ ଲାଗିଲାନି, ବଟ୍ ଲାଷ୍ଟ ଟାଇମ୍ ଯାହା ବି ଖାଇଥିଲି, ବିରିୟାନୀ ଖାଇଥିଲି, ଆଉ ସେଇଟା କ'ଣ କ୍ରିସ୍ପି କର୍ନ ଯେଉଁ ସେଇଟା ଖାଇଥିଲି, ସେଇଟା ଭଲ ଲାଗିଥିଲା। ତାପରେ ଆଉ କ'ଣ ପାହାଡ଼ି କବାବ ୟା କ'ଣ ସବୁ ଖାଇଥିଲି ମୋର ମନେ ପଡ଼ୁନି, ବଟ୍ ସେଗୁଡ଼ା ସବୁ ବହୁତ ହି ଟେଷ୍ଟି ଥିଲା। ବଟ୍ this time ହଉ ଛାଡ଼ନ୍ତୁ, ବିଲ୍ ଆସିଗଲା, ପେ କରିବା, ଯିବା।
ସୋ ଗାଇଜ୍, ଆପଣମାନେ କେବେ ଏମିତି କରିଛନ୍ତି, ଲାଇକ୍ ମୁଖବାସ ଆସିଛି ଆପଣମାନଙ୍କ ପାଖକୁ, ମେଞ୍ଚା ମେଞ୍ଚା କରିକି ଖାଇଛନ୍ତି କି ହାତରେ ନେଇକି ଘରକୁ ପଳେଇଛନ୍ତି? ଯଦି ସେମିତି କେବେ କିଛି କରିଛନ୍ତି, ତାହେଲେ ମୋତେ କହିବେ। ଆଉ ଏମିତି ବି କେବେ କରିଛନ୍ତି କି ଚିନି ଗୁଡ଼ା ବାଛିକି ଖାଇଛନ୍ତି? ତ ମୋତେ ପକ୍କା ଜଣେଇବେ ଏମିତି ଯଦି କିଛି କରିଛନ୍ତି ତାହେଲେ। ଠିକ୍ ଅଛି। ତ ଗାଇଜ୍, ଏଠି କାର୍ଡ଼ସ୍ ଆକ୍ସେପ୍ଟ ହେଉଛି ଆଉ କ୍ୟାଶ୍ ଆକ୍ସେପ୍ଟ ହେଉଛି। ବାକି ଫୋନ୍ପେ, ଗୁଗଲ୍ ପେର କିଛି ଷ୍ଟିକର୍ ମରା ହେଇନି ଆଉ ମୁଁ ପଚାରି ବି ପାରିଲିନି। ତ ସେ ଭାଇ ଜଣକ ଆସନ୍ତୁ, ପଚାରିବି। ଯଦି ଆକ୍ସେପ୍ଟ କରୁଥିବେ ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ବଟ୍ ଭିତର ଆମ୍ବିଏନ୍ସ ହିସାବରେ ବହୁତ ହି ମସ୍ତ ଅଛି। ଥରେ ଆସିକି ଭିଜିଟ୍ କରିବା କଥା। ଏମିତି ନାହିଁ କି ନାହିଁ ପୁରା ଖରାପ ଥିଲା, because last time ବହୁତ ହି ଭଲ ଥିଲା। ସମସ୍ତେ ମେଣ୍ଟେନ୍ କରିପାରନ୍ତିନି ସେ କୁକିଂଟା। ମେ ବି ସେଇଟା ହେଇଥିବ କି କୁକ୍ ଚେଞ୍ଜ ହେଇଥିବ ଏଠି। ତ ଥରେ ତ ଆଟଲିଷ୍ଟ ଭିଜିଟ୍ କରିବା ପାଇଁ ରେକମେଣ୍ଡ କରିବି। ତ ଥରେ ଆସିକି ଦେଖନ୍ତୁ କେମିତି କ'ଣ ଅଛି। ଆଉ ଠିକ୍ ଅଛି। ଏଇଟା ଗୋଟେ ପ୍ରୋବ୍ଲେମ୍, ଯଦି ଜଣେ ରୋଷେଇ ଶିଖି ଯାଉଛି ନା, ତାକୁ ଯଦି କୌଣସି ଜିନିଷ ଖାଇବାକୁ ଦେବେ ନା, ସେ ତାର କିଛି ନା କିଛି ଗୋଟେ ଖରାପି ବାହାର କରିବ। ଆଉ ଯଦି ରୋଷେଇ ଶିଖିନି, ଆପଣ ଯାହା କରିକି ଦିଅନ୍ତୁ, ପୋଡ଼ା କରିକି ଦିଅନ୍ତୁ, ସେ ଖାଇବ ହିଁ ଖାଇବ। ତ ସେଇଥିପାଇଁ ମୋର ଏବେ ସେଇ ପ୍ରୋବ୍ଲେମଟା ହେଇଛି। 2018 ପୂର୍ବରୁ ମୋତେ ଭାତ ଡାଲି କିଛି ଆସୁନଥିଲା। ଯିଏ ଯାହା ବନେଇକି ଦେଲା ସେଇଟା ବହୁତ ଟେଷ୍ଟି ଲାଗୁଥିଲା। ଏବେ ବହୁତ ହି ବେକାର ଲାଗୁଛି କି କିଛି ବି ଆଡ଼ୁ ସାଡ଼ୁ ବନେଇକି ଦେଇଦେଲେ ମୁଁ କହିବି, ହେ, ଏଇଟା କାହିଁ ଏମିତି କଲୁ, ସେଟା ସେମିତି କାହିଁ କଲୁନୁ? ତ ଏଇ ପ୍ରୋବ୍ଲେମଟା ଆସିଯାଉଛି ରୋଷେଇ ଶିଖିଲା ପରେ। ତ ସେଥିପାଇଁ ଯେଉଁମାନେ ରୋଷେଇ ଶିଖିନାହାନ୍ତି ସେମାନଙ୍କର ବହୁତ ହି ଭଲ, ଆରାମସେ ଯିଏ ଯାହା ବନେଇକି ଦେଉଛି ଖାଆନ୍ତୁ, because ନାଇଁ ମାମୁଁ ଠାରୁ କଣା ମାମୁଁ ବହୁତ ହି ଭଲ। ବଟ୍ ମୋ ମତରେ କଣା ମାମୁଁ ଠାରୁ ନାଇଁ ମାମୁଁ ଭଲ ନା କ'ଣ? ଗାଇଜ୍, ଏଠି ଫୋନ୍ପେ, ଗୁଗଲ୍ ପେ ବଗେରା କିଛି ବି ନାହିଁ, ଓନ୍ଲି କାର୍ଡ଼ ଆଉ କ୍ୟାଶ୍। ତ ପେ କରିସାରିଲିଣି, ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ କଟକ ଯିବା ପାଇଁ ଟାଇମ୍ ଲାଗିବ। ଏକା ଏକା ଶୀତ ରାତିରେ ବିଚାରୀ ଝିଅଟା ମୁଁ ଏତେ କଷ୍ଟ କରି ଚଲେଇ ଚଲେଇ ଯିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ଯିବା। ସ୍କୁଲ କଲେଜ ବେଳେ ଯେତେବେଳେ ସ୍କୁଟି ମିଳିଯାଏ ନା ନୂଆ ନୂଆ, ଉଫ୍, ମନ ପୁରା କୁଲୁ କୁଲୁ ହୁଏ, ଖାଲି ଚଲେଇକି ଉଡ଼ିକି ଯିବି, ଏଠି ଯିବି, ସେଠି ଯିବି, ସେଠି ଯିବି, ଏମିତି ମନ କୁଲୁ କୁଲୁ ହୁଏ। ବଟ୍ ଏବେ ଅଣ୍ଟା, ପିଠି, କାନ୍ଧ ଏଗୁଡ଼ା ପୁରା ଦରଜ ଲାଗୁଛି, ମାନେ ଅଲଗା ପ୍ରକାର ଦରଜ ଲାଗୁଛି। ମୋତେ ତ ଟାୟାର୍ଡ଼ ଲାଗୁଛି ବହୁତ ଜୋରେ, ଆଉ ମାନେ ଆଉ ଇଚ୍ଛା ହେଉନି ଚଲେଇବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୁଁ ଯେବେଠୁ କାର୍ ଶିଖିଗଲିଣି ଆଉ ତ ମୋତେ ସ୍କୁଟିରେ ବସିବା ପାଇଁ ବି ଇଚ୍ଛା ହେଉନି। ଖାଲି ଯଦି କାର୍ ଖଣ୍ଡେ ଥାନ୍ତା ପୁରା ଉଡ଼େଇଥାନ୍ତି, ଆଉ ଏଠୁ ନେଇକି ସେଠି, ସେଠି ନେଇକି ଏଠି, ଏମିତି ବୁଲିଥାନ୍ତି ଆଉ। ବଟ୍ ଛାଡ଼ନ୍ତୁ, ସବୁ କିଛି ନୂଆ ନୂଆ ମିଳିଲେ ମନ ସେମିତି କୁଲୁ କୁଲୁ ହୁଏ, କିନ୍ତୁ କିଛି ଦିନ ପରେ ପୁରୁଣା ହେଇଗଲା ପରେ ଆଉ ଟୋଟାଲି ମନ ଭାଙ୍ଗିଯାଏ। ଆଉ ସବୁବେଳେ ସବୁ କିଛି ପସନ୍ଦ ଆସେନି। ମଣିଷ ନା, ମଣିଷ ମାତ୍ରକେ ଲୋଭ କରିବ, ତ କେଉଁଥିରେ ବି ସେ ଶାନ୍ତି ହେବନି। ସାଟିସ୍ଫ୍ୟାକ୍ସନ୍ ବୋଲି ଗୋଟେ ଜିନିଷ ନାହିଁ ମଣିଷ ମନରେ। ତ ହଁ, କ'ଣ କହୁଥିଲି ରେଷ୍ଟୁରାଣ୍ଟ ବିଷୟରେ? ରେଷ୍ଟୁରାଣ୍ଟ ବିଷୟରେ ଏହା କହିବି କି ଯଦି ଆପଣମାନେ କିଏ ଯାଇଛନ୍ତି ମୋ ସବସ୍କ୍ରାଇବର ଭିତରୁ, ତ ଜାଣିଥିବେ କେତେ ବହୁତ ହି ଭଲ ଟେଷ୍ଟି ମିଳୁଥିଲା। କ'ଣ ହେଲା କେଜାଣି, ଏମିତି କ'ଣ ଚେଞ୍ଜେସ୍ ଆସିଲା ମୁଁ ଜାଣିପାରୁନି। ଯଦି ଏ ଭିଡ଼ିଓଟି ଦେଖୁଛନ୍ତି ସେ ରେଷ୍ଟୁରାଣ୍ଟର, ତାହେଲେ ଟିକେ କୁକିଂ ଉପରେ ଧ୍ୟାନ ଦିଅନ୍ତୁ ଆଉ ଟେଷ୍ଟକୁ ମେଣ୍ଟେନ୍ କରିକି ରଖିଲେ ବହୁତ ହି ଭଲ ଚାଲିବ। ଚାଲୁଛି ସେମିତିରେ ଏମିତି। ମୁଁ ଯେତେବେଳେ ଯାଇଥିଲି ଲୋକ ଫାଙ୍କା ନଥିଲେ, ଲୋକ ଥିଲେ। ହଁ, ତ ଓଭରଅଲ୍ ଠିକ୍ ଠାକ୍। ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ। ତ ଦେଖନ୍ତୁ କ'ଣ ହେଉଛି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ୟା ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓଟି ସେୟାର କରନ୍ତୁ, ତାକି ସେମାନେ ବି ମୋ ଭିଡ଼ିଓ ଦେଖନ୍ତୁ। ମୋତେ ଭଲ ଲାଗିବ। ମୋତେ ଟିକେ ସପୋର୍ଟ କଲେ ମୋତେ ବି ଟିକେ ଖୁସି ଲାଗିବ। ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଛନ୍ତି, ମୁଁ ବି ସେମିତି ଟିକେ ଖୁସି ଫିଲ୍ କରିବି। ତ ଏଠି ଏଣ୍ଡ କରିଦେବା ଭିଡ଼ିଓଟା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ tata, bye, love you all, Jay Jagannath.